ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 15 ତାରିଖ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ସକାଳର 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଖବରଟି କ'ଣ ରହିଛି ନିହାତି ଭାବରେ ଜାଣିବାକୁ ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବଂ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଖବର ନମ୍ବର 1, କମିଲା ସୁନା ରୂପା ମୂଲ୍ୟ, ଜାଣନ୍ତୁ କେତେ ରହିଛି ଦାମ। ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବରଟି ଆସିଛି। ତେବେ ଆଜି ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ଦାମ ରହିଛି। 13 ଡିସେମ୍ବର 2023ରେ ସୁନା ଦର ଆସିଛି କିଛିଟା ପରିବର୍ତ୍ତନ। ଆପଣ ସୁନା କିଣିବାକୁ ମନ ବଳାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଗତକାଲି ଅପେକ୍ଷା ଆଜି ସୁନା ଦର ପରିବର୍ତ୍ତନ ହୋଇଛି କି ନାହିଁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 56,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,910 ଟଙ୍କା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଓ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,910 ଟଙ୍କା ହୋଇଛି। ସେହିପରି ଆଜି 18 କ୍ୟାରେଟର ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 46,430 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟର ସୁନା ଓ 24 କ୍ୟାରେଟର ସୁନା ମୂଲ୍ୟ 56,750 ଟଙ୍କା ହୋଇଥିବା ରେକର୍ଡ ରହିଛି। ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,800 ଟଙ୍କା, 61,950 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ସୁନାର ମୂଲ୍ୟ 57,200 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନାର ମୂଲ୍ୟ 62,400 ଟଙ୍କା ରେକର୍ଡ ରହିଛି। ଖବର ନମ୍ବର 2, ପିଏମ୍ କିଷାନ 16ତମ କିସ୍ତି ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଅଧିକାଂଶ କୃଷି ପିଏମ୍ କିଷାନ ଯୋଜନା ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ NPCI ସହିତ ଯୋଡ଼ି ହୋଇନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରେ ବଞ୍ଚିତ ହୋଇପାରନ୍ତି। କୃଷକ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବ୍ଲକ ସମୁଦାୟ 17,255 ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଛନ୍ତି। ତେଣୁ ନିୟମ ଅନୁଯାୟୀ ହିତାଧିକାରୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର, eKYC ଏବଂ NPCI ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନେ ଏହି ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ BAO Ajay Kumar ସୂଚନା ଦେଇଛନ୍ତି ଯେ କୃଷକ ପରାମର୍ଶଦାତା, ସରପଞ୍ଚ, ୱାର୍ଡ ସଦସ୍ୟ, ସୂଚନା ସଦସ୍ୟ ସମସ୍ତ ହିତାଧିକାରୀଙ୍କୁ ବିକାଶ ମିତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ 2241 କୃଷକ ଧାର୍ଯ୍ୟ ସମୟ ସୀମା ମଧ୍ୟରେ eKYC ଏବଂ NPCI କାର୍ଯ୍ୟ କରିବାକୁ ସକ୍ଷମ ହୋଇନାହାନ୍ତି। ଖବର ନମ୍ବର 3, ଓଡ଼ିଶାରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସିବେ। ଡିସେମ୍ବର ମାସ ପ୍ରଧାନମନ୍ତ୍ରୀଙ୍କ ହସ୍ତ ସମ୍ଭାବନା ରହିଛି ବୋଲି ବିରୋଧୀ ଦଳ ପ୍ରମୁଖ ସଚେତନ ମୋହନ ମାଝୀ ମଙ୍ଗଳବାର ସୂଚନା ଦେଇଛନ୍ତି। ମାଝୀ କହିଛନ୍ତି, ମୋଦି ପଶ୍ଚିମ ଓଡ଼ିଶା ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିପାରନ୍ତି। ଏହା ସହ ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ JP Nadda ମଧ୍ୟ। ଖବର ନମ୍ବର 4, 3 ଦିନ ପରେ ବଢ଼ିବ ଥଣ୍ଡା। ରାଜ୍ୟରେ ବିଭିନ୍ନ ସ୍ଥାନରେ କିଛି ତାପମାତ୍ରା ଶୀତ ଅନୁଭବ ହୋଇଛି। ରାଜ୍ୟକୁ ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ସୂକ୍ଷ୍ମ ବାୟୁ ପ୍ରଭାବିତ ହେଉଛି। ଏହି ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବାକୁ ଥିବାରୁ ରାଜ୍ୟରେ ଥଣ୍ଡା ଜାରି ରହିବ ଓ 3 ଦିନ ପରେ ଆଉ ଟିକିଏ ବଳ ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ବର୍ତ୍ତମାନ ଗୋଟିଏ ପଶ୍ଚିମ ଝଡ଼ ସକ୍ରିୟ ରହିଛି, ତେଣୁ ଓଡ଼ିଶାରୁ ଥଣ୍ଡା ବାୟୁ ପ୍ରବେଶ କରିପାରୁନାହିଁ। 3 ଦିନ ମଧ୍ୟରେ ଏହା ଦୁର୍ବଳ ହେବ ଓ ଏହାପରେ ପୁଣି ରାଜ୍ୟକୁ ଥଣ୍ଡା ବାୟୁ ପ୍ରଭାବିତ ବଢ଼ିବ। ଫଳରେ ଶୀତ ପ୍ରକୋପ ବୃଦ୍ଧି ପାଇବ ବୋଲି କୁହାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 9.6 ଡିଗ୍ରୀ ସହର କେନ୍ଦୁଝର ରାଜ୍ୟ ଓ ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ଫୁଲବାଣୀ 10 ଓ କୋରାପୁଟ ତାପମାତ୍ରା 10.8 ଡିଗ୍ରୀ ରେକର୍ଡ କରାଯାଇଛି। ଅପରପକ୍ଷରେ ଗୁରୁବାର ଦିନ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଖବର ନମ୍ବର 5, ଅଣ କଂଗ୍ରେସ ଗଡ଼ କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକ 3 ଥର ଜିତିଲେ। ଲୋକସଭା କ୍ଷେତ୍ରରେ ଏହି ଆସନରୁ ଥରୁଟିଏ ମାତ୍ର 1952 ପ୍ରଥମ ସାଧାରଣ ନିର୍ବାଚନରେ ଜାତୀୟ କଂଗ୍ରେସ ବିଜୟ ସ୍ୱାଦ ଚାଖିଥିଲା। ସେଥର ନିତ୍ୟାନନ୍ଦ କାନୁନଗୋ ବିଜୟୀ ହୋଇଥିଲେ। ମାତ୍ର ଏହି ଯାଦବ ସେଠାରେ ଆଉ କେବେ ବି ଜାତୀୟ କଂଗ୍ରେସ ତାର ଖାତା ଖୋଲି ନାହିଁ। ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ କେନ୍ଦ୍ରାପଡ଼ା ଏହି ନିଆରା କ୍ଷେତ୍ର ଭାବରେ ବେଶ ପରିଚିତ, କାରଣ ଏଠାରେ ସର୍ବାଧିକ ଅଣକଂଗ୍ରେସ ପ୍ରାର୍ଥୀ ବିଜୟୀ ବାନା ଉଡ଼ାଇବା କ୍ଷେତ୍ରରେ ସମର୍ଥ ହୋଇଛନ୍ତି। ପରବର୍ତ୍ତୀ କାଳରେ 1957, 1962 ଏବଂ 1967 ତିନିଟି ସାଧାରଣ ନିର୍ବାଚନରେ।